ଆଜି ଯେତେବେଳେ ଶୁଣିଲେ ଗତ ରାତି 3ଟା ବେଳେ ଆଉ ମହେଶ୍ୱର ମହାନ୍ତି ଚାଲିଗଲା, ଆକାଶ ଛିଣ୍ଡି ପଡ଼ିଲା ମୋ ମୁଣ୍ଡ ଉପରେ। ଏ ସମ୍ପର୍କ ପିଲାବେଳର, ଆମେ ଏକାଠି ଏଇଠି ଧୂଳିରେ ଖେଳିଛୁ, ଆମେ ଏଇଠି ମଣିଷ ହେଇଛୁ। ତା ବଡ଼ ଭାଇ ଡାକ୍ତର ବିଷ୍ଣୁଚରଣ ମହାନ୍ତି ମୋର କ୍ଲାସମେଟ୍, ସିଏ ମୋଠୁ ଜମା 2 ବର୍ଷ ସାନ ଏବଂ ସିଏ ମୋର ସାନ ଭାଇ। ମୋ କାନ୍ଧରେ ଆସିକି ବସିଯାଏ, ମୋ ପିଠିରେ ନାଭେଇଯାଏ, ମୋତେ ଚନ୍ଦ୍ର ଭାଇ ଚନ୍ଦ୍ର ଭାଇ ଡାକେ। ଆମେ ସମସ୍ତେ ଏକାଠି ଖେଳୁ, ତଳ ଉପର ଭାଇ ତ ପଡ଼େନି। ଦି ଭାଇ ଯାକ ଯେତେବେଳେ ଆଳୁ ବାଇଗଣରେ ଫୋପଡ଼ା ପଡ଼ିବନ୍ତି, କଳି କରନ୍ତି, ମୁଁ ସେତେବେଳେ ମଜା ଦେଖୁଥାଏ। ମୁଁ ତାଙ୍କ ବୋଉକୁ ମାଉସୀ ବୋଲି ଡାକେ, ତାଙ୍କ ବାପାଙ୍କୁ ମଉସା ବୋଲି ଡାକେ, ସେ ମୋତେ ଚନ୍ଦ୍ର ଭାଇ ବୋଲି ଡାକନ୍ତି। ଏମିତି ଆମର ପିଲାବେଳଟା ଏଇଠି କଟିଛି। ଏକାଠି କଲେଜରେ ଆମେ ପାଠ ପଢ଼ିଛୁ। ମୋ ସାନ ଭାଇ ସାଙ୍ଗରେ ସେ କଲେଜ ସେକ୍ରେଟାରୀ ପାଇଁକା କଣ୍ଟେଷ୍ଟ ମଧ୍ୟ କରିଛି ଏବଂ ମୁଁ ତାର ଗୋଟେ ପୋର୍ଟ୍ରେଟ୍ କରିଦେଇଥିଲି, ସେଥିରେ ସେ ମଧ୍ୟ ପାଇଗଲା, ଭାରି ଖୁସି ହେଇଗଲା। ସେଇଦିନ ସେ ମୋତେ ଭାରି ଭଲ ପାଏ। ଆଉ ପ୍ରକୃତରେ ମୁଁ ଜଣେ ଚିତ୍ରଶିଳ୍ପୀ, କିନ୍ତୁ ମୁଁ ସବୁବେଳେ ଚିତ୍ର ଟିକେ ପଢ଼ିବା ପାଇଁ ଚେଷ୍ଟା କରେ। ଆଜି ଯେତେବେଳେ ଶୁଣିଲେ ଗତ ରାତି 3ଟା ବେଳେ ଆଉ ମହେଶ୍ୱର ମହାନ୍ତି ଚାଲିଗଲା, ଆକାଶ ଛିଣ୍ଡି ପଡ଼ିଲା ମୋ ମୁଣ୍ଡ ଉପରେ। ମୁଁ କହିଲି କି ଶ୍ରଦ୍ଧାଞ୍ଜଳି ମୁଁ ତାକୁ ଦେବି? ଫୁଲ ତୋଡ଼ା ନେଇକି ଯିବି, ଧୂପ ନେଇକି ଯିବି, ଫୁଲମାଳ ପିନ୍ଧେଇବି? ନା, ମୁଁ ତାକୁ ପ୍ରତିବର୍ଷ ନୂଆ ବର୍ଷକୁ ଫୁଲମାଳ ପିନ୍ଧାଏ, ଭାରି ଖୁସି ହୁଏ ସେ, ଭାରି ଖୁସି ହୁଏ। ମୁଁ ତା ମଲା ମୁହଁ ଦେଖିପାରିବିନି। ତେଣୁ ତା ସାଙ୍ଗରେ ଟିକେ ଯେତେବେଳେ କଥା ହେବାକୁ ଇଚ୍ଛା ହେଲା, ମୋ ରଙ୍ଗ ତୁଳି ଧରିକିରି ମୁଁ ମୋ ଆତ୍ମାରୁ ସେ କେତେ ଦୂର ଅଛି ମୁଁ ତାକୁ ଖୋଜିଲି ଏବଂ ପାଇଗଲି। ଭାରି ଖୁସି ହେଇଗଲି। ତା ହସ ଟିକେ ଦେଖିଦେଲି, ମୋ ଆଖିରୁ ଲୁହ ଝରି ପଡ଼ିଲା ମୋ ଅଜାଣତରେ। ମୋ ଭାଇ ଚାଲିଗଲା। ହଁ, ସମସ୍ତେ ଯାଆନ୍ତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଯିଏ ବି ଯୁଆଡ଼େ ଯାଉ ସମସ୍ତେ ଏଇ ପୁରୀରେ ରହନ୍ତି, 22 5ରେ ଗଡ଼ନ୍ତି। 22 5ରେ ମୁଁ ତାକୁ ନିଶ୍ଚିତ ପାଇବି, ଶରଧାବାଲିରେ ମୁଁ ତାକୁ ନିଶ୍ଚିତ ପାଇବି। ମୋର ଏଇ ସ୍ୱତନ୍ତ୍ର ଆଖି ତାକୁ ଖୋଜି ପାଇଯିବ। ମୋ ହୃଦୟ ଭିତରେ ସେ ଅଛି, ସେ ବାହାରେ ନାହିଁ। ଜୟ ଜଗନ୍ନାଥ।